ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବାହାରିଛେ ଏକ ସୁପର ଆଡ଼ଭେଞ୍ଚର ରୋଡ୍ ଟ୍ରିପ୍ରେ ଯାଜପୁର ଜିଲ୍ଲାର ଜେନାପୁର ଅଞ୍ଚଳରେ ଥିବା ଏକ ସୁନ୍ଦର ଆଉ ପ୍ରାକୃତିକ ଜାଗା ବାଘୁଆ ପାହାଡ଼। ଶୁଣିବାକୁ ମିଳେ, ଏଠି ପୂର୍ବରୁ ପ୍ରବଳ ବାଘ ରହୁଥିଲେ, ସେଥିପାଇଁ ଏହାର ନାଁ ବାଘୁଆ ପାହାଡ଼। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍ରେ ଜେନାପୁରର ଏହି ସୁନ୍ଦର ପାହାଡ଼କୁ ଏକ୍ସପ୍ଲୋର କରିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବାଘୁଆ ପାହାଡ଼ ପାଖରେ। ଆପଣ ମୋ ପଛରେ ଏହି ବିଶାଳ ଆଉ ସୁନ୍ଦର ପାହାଡ଼କୁ ଦେଖିପାରୁଥିବେ। ଚାରିଆଡ଼େ ଖାଲି ସବୁଜିମା ଆଉ ପଥରର ପାହାଡ଼। ଜେନାପୁରର ଏହି ଅଞ୍ଚଳ ପ୍ରକୃତି ପ୍ରେମୀ ଏବଂ ବାଇକ୍ ରାଇଡର୍ସମାନଙ୍କ ପାଇଁ ଏକଦମ ପରଫେକ୍ଟ। ଏଠାକାର ପବନ ଆଉ ଏହି ନିଛାଟିଆ ପରିବେଶ ମନକୁ ପୁରା ଶାନ୍ତି ଦିଏ। ଏଠାକାର ଲୋକକଥା ଅନୁସାରେ ଏହି ଘଞ୍ଚ ଜଙ୍ଗଲରେ ପୂର୍ବରୁ ବାଘମାନେ ବାସ କରୁଥିଲେ। ଏବେ ବାଘ ନାହାନ୍ତି ସତ, କିନ୍ତୁ ପ୍ରକୃତିର ସେହି ସୌନ୍ଦର୍ଯ୍ୟ ଆଜି ବି ଏଠି ଜୀବନ୍ତ ଅଛି। ଯଦି ଆପଣ ରୋଡ୍ ଟ୍ରିପ୍ କିମ୍ବା ବାଇକ୍ ରାଇଡିଂ ଭଲ ପାଆନ୍ତି, ତେବେ ଜେନାପୁରର ଏହି ଜାଗାକୁ ଥରେ ନିଶ୍ଚୟ ଆସନ୍ତୁ। ତେବେ ସାଙ୍ଗମାନେ, ଜେନାପୁରର ବାଘୁଆ ପାହାଡ଼ର ଏହି କ୍ଷୁଦ୍ର ଭ୍ରମଣ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ଜାଗାରେ ଆଉ ଏକ ନୂଆ ଭ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।